ରାଉରକେଲା ହସ୍ପିଟାଲରେ ଥିବା 10 ଜଣଙ୍କର ମୃତଦେହ ମଧ୍ୟରୁ 4 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଆରଏମସି କମିଶନର ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ସୁନ୍ଦରଗଡ଼ରୁ ରାଉରକେଲା ଯାଇଛି। ସେପଟେ ଏସ୍ଆରସି ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଗତକାଲି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସୁନ୍ଦରଗଡ଼ରୁ ଆଉ ଝାରସୁଗୁଡ଼ାରୁ, ସେଇ ଅଭିଯୋଗ ଗୁଡ଼ିକ ସବୁ ମୋଷ୍ଟଲି ସେମାନେ 11ରୁ 3 ଯେଉଁ ପିକ୍ ଟାଇମ୍ଟା, ଯେଉଁଟା ପିକ୍ ଆୱାରରେ ସେମାନେ କାମ କରୁଛନ୍ତି, ଆଇଦର ଲେବର କ୍ଲାସ୍ ହେଉ କିମ୍ବା କୌଣସି ଆକ୍ଟିଭିଟିଜ୍ରେ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୌଣସିଥିରେ ସେମାନେ କାମ କରୁଥିବାର ପ୍ରାରମ୍ଭିକ ସୂଚନା ମିଳୁଛି। ତାକୁ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗତକାଲି ସନ୍ଧ୍ୟାରେ ଆମେ ଅର୍ଡ଼ର ଦେଇଛୁ ଏବଂ ହେଲ୍ଥ ବିଭାଗର ଟିମ୍ ମଧ୍ୟ ଯାଉଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର। ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ କେତେ ଜଣ ଅଂଶୁଘାତରେ ପ୍ରାଣ ଗ୍ରହଣ ପ୍ରାଣହାନି ହେଇଛି।
As on today morning, through the night ଦୁଇଟା ଆଉ ଡେଥ୍ ହେଇଛି। ତ ଟୋଟାଲ ଏବେ କନଫର୍ମ ଡେଥର ଆମେ 4 କହୁଛୁ। ଯେମିତି ଆମେ କହିଥିଲୁ, କାଲି ରାତି ଯେଉଁ 8ଟା ଲୋକ ବ୍ରଟ୍ ଡେଡ୍ ଥିଲେ, ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହେଉଛି। ପୋଲିସ ଆସିକି ପ୍ରକ୍ରିୟା ଆରମ୍ଭ ହେଲାଣି, ତ ତାଙ୍କ ବି ରିଜନ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ। ଓଭର the night କାଲି ଆପଣ ଦେଖିଥିଲେ 5 people were referred to Hitech. Over the night ଆହୁରି 5 ଲୋକଙ୍କୁ ରେଫର କରାହେଉଛି। ତ ଏବେ କରେଣ୍ଟଲି ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡ଼ମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି। ତ ଆଜି we are ready. As I said, ଆମର ଏଠି ଯଦି ପେସେଣ୍ଟ ସଂଖ୍ୟା ବଢ଼ିଗଲା ତ we have extra rooms ଯେଉଁଠି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। ଆମର ସ୍ପେସିଫିକାଲ ଜେନେରାଲ ମେଡ଼ିସିନର ଯେଉଁ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ରାଉଣ୍ଡସ୍ କରୁଛନ୍ତି ଆଲଙ୍ଗ ୱିଥ୍ ଜୁନିୟର ଡକ୍ଟର୍ସ। ତ ତାଙ୍କ ବି ଧ୍ୟାନ ଅଛି ସବୁ ପେସେଣ୍ଟସ୍ ଉପରେ। ତା ଛଡ଼ା ଆଜି ଆମର ଯେହେତୁ ଆଉ ଗୋଟେ ଦିନ ଅଛି ଯେଉଁଠି ପ୍ରେଡିକ୍ଟେଡ଼ ଅଛି ଖରା ହେଉଛି, ତ ଆମେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛୁ, you stay indoors, ଭିତରେ ରୁହନ୍ତୁ, ବାହାର କାମ କରିବା ପାଇଁ ଖରା ସମୟରେ ଯାଆନ୍ତୁ ନାହିଁ ଆଉ ନିଜର ଧ୍ୟାନ ରଖନ୍ତୁ।
ଆଜି ସକାଳ ସୁଦ୍ଧା ଆମକୁ ଯାହା ତଥ୍ୟ ହସ୍ତଗତ ହେଇଛି, ରାଉରକେଲାରେ କାଲି 10 ଜଣ ରିସିଭ୍ ଡେଡ୍ ପେସେଣ୍ଟ ଆରଜିଏଚ୍କୁ ଆସିଛନ୍ତି। ତ ତାଙ୍କର ଆଜି ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ସର୍ବଶେଷ ତଥ୍ୟ ଆମେ କହିପାରିବୁ କେଉଁ କାରଣ ପାଇଁ ତାଙ୍କର ଡେଥ୍ ହେଇଛି। ଆଉ ଆମର ଅଲରେଡ଼ି ସୁନ୍ଦରଗଡ଼ରୁ ଗୋଟେ ମେଡ଼ିକାଲ ଟିମ୍ ଅଲରେଡ଼ି ଯାଇସାରିଲେଣି ରାଉରକେଲା ଇନକ୍ୱାରି କରିବା ପାଇଁ। ଆଉ ଆଜି ଯାହା ମୁଁ ସିଡିଏମ୍ଓ ଠାରୁ ଖବର ପାଇଲି, ADU PHO ଜଣେ ନୂଆ ଶକ୍ତି ପ୍ରସାଦ ପାଢ଼ୀ ଅଲରେଡ଼ି ଜଏନ୍ କରିସାରିଛନ୍ତି ଆଉ ସେ ତାଙ୍କର କାମ ଷ୍ଟାର୍ଟ କରିଦେଇଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଉପରେ। ଆଉ ସର୍ଭିସେସ୍ ବିଶେଷ ଆଉ ଆମର ଟିମ୍ ଆସିଲା ପରେ ଆମେ କିଛି କହିପାରିବୁ, ଆଉ PM report ହସ୍ତଗତ ହେଲା ପରେ ଯାଇକି ଆମେ ସର୍ବଶେଷ ତଥ୍ୟ ଦେଇପାରିବୁ ଆପଣମାନଙ୍କୁ। ସୁନ୍ଦରଗଡ଼ରେ ଯାହା ମୁଁ ଖବର ପାଇଛି, 29 ତାରିଖ 3 ଜଣ ରିସିଭ୍ ଡେଡ୍ ଆସିଛନ୍ତି, 30 ତାରିଖ 2 ଜଣ ଆଉ ରିସିଭ୍ ଡେଡ୍ ଆସିଛନ୍ତି, ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି, ସେଥିପାଇଁ ଆମେ ସର୍ଭିସେସ୍ କ'ଣ ତଥ୍ୟ କହିପାରିବୁନି। ଏଇଥିପାଇଁ ଆମେ ତ ପୁରା ଆମ ଡିଷ୍ଟ୍ରିକ୍ଟରେ ଆମର ହେଲ୍ଥ ୱାର୍କରଠୁ ନେଇକି ମେଡ଼ିକାଲ ଅଫିସରମାନଙ୍କୁ ଅଲରେଡ଼ି ସେନ୍ସିଟାଇଜ୍ କରାଯାଇଛି। ଆଜି ବି ଗୋଟେ ଆମର ଭିସି ଚାଲିଛି, ସମସ୍ତଙ୍କୁ ୱାର୍କରମାନଙ୍କୁ ସେନ୍ସିଟାଇଜ୍ କରୁଛନ୍ତି, ଲୋକମାନଙ୍କୁ କେମିତି ପ୍ରିକସନ୍ ନେବେ, ଘର ଭିତରେ ରହିବେ, ସଫିସିଏଣ୍ଟ ORS ପାଣି ପିଇବେ, ଯେମିତି ଖରାକୁ ଏକ୍ସପୋଜ୍ ନ ହୁଅନ୍ତୁ। ସେଇଥିପାଇଁ ଆମେ ଆଉ ତାଙ୍କୁ ଦେଇଛୁ, ସମସ୍ତଙ୍କୁ ଟ୍ରେନିଂ ଦେଇଛୁ ବି, ଆଉ ତାଙ୍କୁ ଆଜି ସେନ୍ସିଟାଇଜ୍ ବି କରୁଛୁ। ଲୋକମାନଙ୍କୁ ସେମାନେ ତଥ୍ୟ ଦେବେ ଆଉ ସେମାନେ ତାର ପ୍ରତି ସଜାଗ ରହିବେ, ଯେମିତି ହିଟ୍ ଷ୍ଟ୍ରୋକ୍ ରିଲେଟେଡ଼୍ କିଛି ଇଲନେସ୍ ଯେମିତି ନ ହୁଏ। ଆଉ ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ତ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି ଆଉ ସବୁ ସୁବିଧା ଅଛି, ORS ପାଣି ଏସବୁ ଜିନିଷର ଅଭାବ ନାହିଁ ଡିଷ୍ଟ୍ରିକ୍ଟରେ।
24 ଘଣ୍ଟା ଆମର ରିପୋର୍ଟିଂ ପଠାହେବ, ପେସେଣ୍ଟ କେତେଟା ରେଫର ହେଲା, କେତେଟା ଟ୍ରିଟମେଣ୍ଟ କ'ଣ ହେଲା, କେତେ ଭଲ ହେଇକିରି ଗଲେ, ସେ ରିପୋର୍ଟିଂ ହେବ। ତାଙ୍କର ଆମେ ସର୍ଭେ କରିବୁ, ଫ୍ୟାସିଲିଟି ଠିକ୍ ପାଉଛନ୍ତି କି ନାହିଁ, କେଉଁଠି ଏସି କାମ କରୁଛି କି ନାହିଁ, ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ସବୁ ଦେଖାଯାଉଛି।
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ?
ମୃତ୍ୟୁ ସଂଖ୍ୟା ଆମର ହସ୍ପିଟାଲରେ ଭର୍ତ୍ତି ହେଲା ପରେ 2 ଜଣଙ୍କର ସସ୍ପେକ୍ଟ କରୁଛୁ ଆମେ, ତାର ଆଉ କିଛି ଡିଜିଜ୍ ନଥିଲା, 2 ଜଣଙ୍କର ଅଲଗା ଡିଜିଜ୍ ବି ଥିଲା। ତେଣୁ 2ଟା ଡେଥ୍ ସନଷ୍ଟ୍ରୋକ୍ ଆମେ ଭାବୁଛୁ। ରିପୋର୍ଟ ଆସିନି, ପୋଷ୍ଟମର୍ଟମ୍ ହେଇନି, ଏବେ ଆସିଯିବ ସନ୍ଧ୍ୟା ତକ ଆମେ କନଫର୍ମ ଜଣେଇଦେବୁ।
ଆଜି କେତେ ଜଣଙ୍କର ପିଏମ୍ ହେବ?
ଆଜି ପାନପୋଷକୁ ଆମେ ଖବର ଦେଇଛୁ, ଯେତେ ଶୀଘ୍ର ହେବ, କାରଣ ଆମର ଏଇଠି ବି ଯେତିକି ଡେଡ୍ ବଡି ଅଛନ୍ତି, ବ୍ଲଡ଼ ଡେଡ୍ ଅଛନ୍ତି, ୱାଟର ଡେଥ୍ ଅଛନ୍ତି, ତ ଯେତେ ଶୀଘ୍ର ହେବ ଆମେ ଯେଉଁ ଡିସ୍ପୋଜ୍ ନ କଲେ ଆମର ଏଇଠି ମର୍ଗ ହାଉସ୍ଟା ଫିଲ୍ଅପ୍ ହେଇଯିବ। ଅଲରେଡ଼ି ଆମେ ଏସ୍ପିଙ୍କୁ ଜଣେଇ ଦେଇଛୁ।
ଟ୍ରିଟମେଣ୍ଟ ପାଇଁ
ହଁ, ଏବେ ଅଣ୍ଡର କଣ୍ଟ୍ରୋଲ୍ ଅଛି।
ଟ୍ରିଟମେଣ୍ଟ ପାଇଁ କ'ଣ?
ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ଏକ୍ସପୋଜର ହିଷ୍ଟ୍ରି ଅଛି ତାକୁ ଆମେ ସାଲାଇନ୍ ଦେଉଛୁ, ଆଣ୍ଟିବାୟୋଟିକ୍ ଦେଉଛୁ, ଯାହାର ଇନଫେକ୍ସନ୍ ଅଛି, ଯାହାର ଡାଇବେଟିସ୍ ତାର ଟ୍ରିଟମେଣ୍ଟ ହେଉଛି, ଆଉ ଯେଉଁଟା ସିରିୟସ୍ ପେସେଣ୍ଟ ଭେଣ୍ଟିଲେଟର ଦରକାର ତାକୁ ଆମେ ଆଇସିୟୁ ଫେସିଲିଟି ପାଇଁ ପଠାଇ ଦେଉଛୁ ହାଇଟେକ୍ ସେଣ୍ଟରକୁ। ଯେଉଁମାନେ ମାଇଲ୍ଡ ଅଛି ORS ଦେଇ ତାଙ୍କୁ ପଠାଇ ଦେଉଛୁ।
କେତେ ଡକ୍ଟର ଲାଗିଛନ୍ତି?
ଡକ୍ଟର ଆମର ମେଡ଼ିସିନ ୱାର୍ଡ଼ 4 ଜଣ ପ୍ଲସ୍ ଜେନେରାଲ ଡକ୍ଟର ଆମେ 6 ଜଣଙ୍କୁ ପୋଷ୍ଟିଂ ଦେଇଛୁ, ନାଇଟ୍ ଡ୍ୟୁଟି ଡେ ଡ୍ୟୁଟି ସେମାନେ 24 ଘଣ୍ଟା ସେ ଡ୍ୟୁଟି କରୁଛନ୍ତି।
ଘଟଣାର କିଛି ଇନକ୍ୱାରି ହେବ କି?
ହଁ, ଆମର ଟିମ୍ ରିପୋର୍ଟ ଦେବ।
ଏନକ୍ୱାରି ତ କିଛି କହିହେବନି, ଆମେ ସେମିତି କିଛି ନେଗ୍ଲିଜେନ୍ସ ନାହିଁ, ଟ୍ରିଟମେଣ୍ଟ ଠିକ୍ ଚାଲିଛି।
କେତେ ଜଣିଆ ଟିମ୍ କରାହେଇଛି?
ଆମର ମେଡ଼ିସିନ ପାଇଁ 4 ଜଣ ଆଉ ଜେନେରାଲ ଡକ୍ଟର 6 ଜଣ, 10 ଜଣ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ସେମାନେ।
ଏ ଟିମ୍ କିଛି ତଦନ୍ତ ପାଇଁ କିଛି କାରଣ
ତଦନ୍ତ ମାନେ ସୁପରିଟେଣ୍ଡେଣ୍ଟ ଆସିବେ ବର୍ତ୍ତମାନ, ତା ଭିତରେ ଆମେ ଯେତିକି ଅଛୁ ଆମେ ରିପୋର୍ଟିଂ କରୁଛୁ। 4 ଜଣ ସିନିୟର ଡକ୍ଟର ରଖାହେଇଛି। ସେ ସନ୍ଧ୍ୟା ପୋଷ୍ଟମର୍ଟମ୍ ହେଲା ପରେ ଆମେ ତାକୁ ଫାଇନାଲ୍ ରିପୋର୍ଟ ଦେବୁ।
ସେ ପାଣି ଆଣିବା ପାଇଁ ଯାଇଥିଲେ। ପାଣି ଆଣିବା ପାଇଁ ଯେଉଁ ଯେମିତି ଆଣି ଅଧା ଦୂର ବାଟକୁ ଆସିଥିଲେ, ସେ ସେଠି ମୁଣ୍ଡ ଚକ୍କର ମାରିକରି ପଡ଼ିଗଲେ। ହସ୍ପିଟାଲକୁ ଆଣିଲୁ ଅଟୋରେ। ତାପରେ ଡକ୍ଟର ଦେଖିଲେ କି ନାହିଁ ବୋଲିକିନା।
କାଲି ଭାଇର ମୁଁ ତ ଡ୍ୟୁଟି ଯାଇଥିଲି। ତାପରେ ଗାଧା ବୁଡ଼ି କଲା, ଟିକେ ଖାଇଲା, ଖାଇକି ଗଲା ବାହାର ପଟେ। ଆଉ ବୋଉ କହିଲା ଲେବୁନି, ଦେଖିଲା ଟିକେ ନେଇ ନେଇଛି। ଆଉ ଟୋଡ଼ୁ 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 ଚାଲୁ ଚାଲୁ ପଛ ହଉ ପଡ଼ିଗଲା। ପଡ଼ିଗଲା, ଟିକେ ମୁଣ୍ଡରେ ବାଜିଲା। ଫିର୍ ଆଉ ନେଇକି ଆସିଲେ ମେଡ଼ିକାଲରେ। ଆଉ ଏଠି ଲେଖାପଢ଼ି ହଉ ପାଣି ଢାଳ ଢାଳ କହିଲେ, ମୁଣ୍ଡରେ ଢାଳିଲା, ଚାଲିଗଲା।
ସେ ଖରାରେ ଇଏ ଘରକୁ ଆସୁଥିଲେ, ଗଛରେ ବସିଥିଲେ, ଆସୁଥିଲେ ଘରକୁ, ପଡ଼ିଗଲେ। ଆଉ ତା ସେଇ 4:30ରେ ସେଠୁ ଆମେ କୁତରା CSCକୁ ନେଇକି ଆସିଲୁ। ସେଠୁ ରେଫର୍ କଲେ RGHକୁ। ତାପରେ ଏଠି ଚେକଅପ୍ ହେଲା ପରେ ଇଏ ହେଇଗଲେ, ଡେଥ୍ ହେଇଗଲେ। ଆଉ।
କାଲି ସେ ନିଜେ ହିଁ ଆସିଥିଲେ ହସ୍ପିଟାଲକୁ, ଆଉ ତାପରେ କିଛି ମେଡ଼ିସିନ ଫେଡ଼ିସିନ ନେଲେ ଆଉ ଘରକୁ ଯାଉଥିଲେ। ତ ସେ ଟିସିରୁ ଚାଲିକି ଗଲାବେଳକୁ ସେ ଅଧା ରାସ୍ତାରେ ସେ ପଡ଼ିଥିଲେ। ଏଇ 2:30, 2ଟା 2:30ରେ।
କ'ଣ କାରଣ ହେଇପାରେ?
ମୋତେ ଲାଗୁଛି ସେ ଖରା ଅଂଶୁଘାତ, ଆଉ ସେ ପଡ଼ିଥିଲେ। ତାପରେ ଅନ୍ୟ ଜଣେ କହିଲେ ବୋଲି ଫିର୍ ଆଉ ଥରେ ରିଟର୍ନ ଏଠିକି ନେଇକି ଆସିଲେ ହସ୍ପିଟାଲ।
କ'ଣ ହେଲା ତାପରେ?
ତାପରେ କିଛି ସମୟ ପରେ ଡେଥ୍ କଲେ 6ଟା 6:30।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଉରକେଲାରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେତେବେଳେ କୁହାଯାଉଛି କି ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟ 15 ଜଣଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏଭଳି ଘଟଣା ଘଟୁଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି, କ'ଣ ପ୍ରକୃତରେ କାରଣ ହୋଇଥାଇପାରେ ଏବଂ ମେଡିକାଲ ଟିମ୍ ଯେଉଁମାନେ ଯାଞ୍ଚ ପାଇଁ ପହଞ୍ଚୁଛନ୍ତି ସେମାନେ କେଉଁ କେଉଁ ଦିଗକୁ ବିଶେଷ ଭାବରେ ଧ୍ୟାନ ଦେବେ?
ଦେଖନ୍ତୁ, ରାଉରକେଲା ସରକାରୀ ଡାକ୍ତରଖାନାରେ 4 ଜଣ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଉରକେଲା ମହାନଗର ନିଗମ କମିଶନର ସ୍ପଷ୍ଟ କରିଛନ୍ତି, 4 ଜଣ ଅଂଶୁଘାତରେ ଆକ୍ରାନ୍ତ ହେଇକି ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଅନ୍ୟ ଯେଉଁ 8 ଜଣ ମୃତ୍ୟୁବରଣ କରିଛନ୍ତି, କାରଣ ସେ 8ଟି ମୃତଦେହ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ 8ଟି ମୃତଦେହର ଆଜି ବ୍ୟବଚ୍ଛେଦ କରାଯାଉଛି। ରଘୁନାଥପାଲି ଥାନା ପୋଲିସ ବ୍ୟବଚ୍ଛେଦ ଆରମ୍ଭ ପଠାଇବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ବ୍ୟବଚ୍ଛେଦ ପାଇଁ ପଠାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ 23 ଜଣ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଅଂଶୁଘାତରେ ଆକ୍ରାନ୍ତ ହେଇ ସେମାନେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ଚିକିତ୍ସା କରିବା ପାଇଁ 10 ଜଣ ଡାକ୍ତର ଟିମ୍ 24 ଘଣ୍ଟିଆ ଚିକିତ୍ସା କରୁଛନ୍ତି। ଚିକିତ୍ସା ପାଇଁ ଯାହା ଆବଶ୍ୟକ ଅଛି ସମସ୍ତ ବ୍ୟବସ୍ଥା କରାଯାଇଥିବା ଯାହା ରାଉରକେଲା ସରକାରୀ ଡାକ୍ତରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି। ଏବଂ ଯେଉଁ ଅଂଶୁଘାତରେ ଆକ୍ରାନ୍ତ ଆଉ 10 ଜଣ ଯେଉଁମାନେ ଗୁରୁତର ଥିଲେ ତାଙ୍କୁ ହାଇଟେକ୍ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି।
ଠିକ ଅଛି ଅବନୀ, ଟିକେ ହସ୍ପିଟାଲ ପରିସରର ଚିତ୍ର ଆମକୁ ଦେଖେଇବେ କି ହସ୍ପିଟାଲ ପରିସରରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଏବଂ ସେଠାରେ ଏବେ ବି କିଛି ଆକ୍ରାନ୍ତ ଯେଉଁମାନେ କି ସେଠାରେ ଚିକିତ୍ସାରେ ରହିଛନ୍ତି କି, ପୁରା ହସ୍ପିଟାଲ ପରିବେଶ ଟିକେ ଆମେ ଦେଖିବା ପାଇଁ ଚାହିଁବୁ।
ସେମାନଙ୍କ ଅବସ୍ଥା ମଧ୍ୟ ଭଲ ଥିବା ଆମେ ଯଦି ଦେଖିବା ତାହେଲେ ରାଉରକେଲା ସରକାରୀ, ଇଏ ହେଉଛି ସରକାରୀ ଡାକ୍ତରଖାନା ଏବଂ ଆପଣଙ୍କର ରାଉରକେଲା ସରକାରୀ ଡାକ୍ତରଖାନାରେ ଯେଉଁ ଡାକ୍ତର ଟିମ୍ ଅଛନ୍ତି, ଯେଉଁ ଚିକିତ୍ସା କରୁଛନ୍ତି ଅଂଶୁଘାତ ଆକ୍ରାନ୍ତଙ୍କ, ତାହା ମଧ୍ୟ ଚିକିତ୍ସା ଜାରି ରଖିଛନ୍ତି। ଏବଂ 13 ଜଣ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣଙ୍କର ରାଉରକେଲା ସରକାରୀ ଡାକ୍ତରଖାନାରେ 23 ଜଣ ଅଂଶୁଘାତ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, 10 ଜଣ ହାଇଟେକ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ସମସ୍ତଙ୍କ ଅବସ୍ଥା ଭଲ ରହିଛି, ଯାହା ହସ୍ପିଟାଲର ଭାରପ୍ରାପ୍ତ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ 8 ଜଣ ଆପଣଙ୍କର ରିସିଭ୍ ଡେଥ୍ ହେଇଥିଲା, ତାଙ୍କର ମଧ୍ୟ ଆଜି ବ୍ୟବଚ୍ଛେଦ କରିବା ପାଇଁ ରଘୁନାଥପାଲି ଥାନା ପୋଲିସ ମୃତଦେହ ପଠାଉଛନ୍ତି। ଗୋଟେ ପରେ ଗୋଟେ ମୃତଦେହ ଯାଉଛି, ସମ୍ପର୍କୀୟମାନେ ପହଞ୍ଚିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ ତାର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ କ'ଣ ରହିଛି ନିର୍ଦ୍ଦିଷ୍ଟ କାରଣ।
ଓକେ,
ଏବଂ ଆପଣଙ୍କର ଯେହେତୁ ଅଂଶୁଘାତ କଥା ଆସୁଛି ଏବଂ ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ଅଂଶୁଘାତରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରିଥିବା କଥା କହିଛନ୍ତି, ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହେବ। ଗୋଟେ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚୁଛନ୍ତି, ସୁନ୍ଦରଗଡ଼ରୁ ଆସୁଛନ୍ତି। ଟିମ୍ ଆସିଲା ପରେ ସେମାନେ ଘଟଣାର ଅନୁସନ୍ଧାନ ଆରମ୍ଭ କରିବେ, ସବିଶେଷ ତଥ୍ୟ ସଂଗ୍ରହ କରିବେ ଏବଂ ଯେଉଁମାନେ ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ତ ଜାରି ରହିଛି, ଆଉ ଯେମିତି ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ହେବ ଏବଂ ଆପଣଙ୍କର ଯେଉଁମାନେ ଅଂଶୁଘାତ ଆକ୍ରାନ୍ତ ହେବେ ତାଙ୍କୁ କିପରି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କର ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେହେତୁ ଗ୍ରୀଷ୍ମର ପ୍ରଭାବ ଅଧିକା ରହୁଛି, ସେ ସମୟରେ ଯେମିତି ଶ୍ରମିକମାନେ କୌଣସି ସ୍ଥାନରେ କାମ ନ କରିବେ ବା ଖରାକୁ ଯେପରି କେହି ବିଶେଷ ନ ବାହାରିବା ଜରୁରୀ ନଥିଲେ, ସେ ନେଇ ମଧ୍ୟ ସଚେତନତା କରାଯାଇଛି ପ୍ରଶାସନ ପକ୍ଷରୁ। ତେଣୁ ଆପଣଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି, କାରଣ ଆଉ ଦିନେ ଦୁଇ ଦିନ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ।
ଠିକ ଅଛି ଅବନୀ, କିନ୍ତୁ ଅଂଶୁଘାତ ଆକ୍ରାନ୍ତଙ୍କ ପାଇଁ ଡାକ୍ତରଖାନାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ତୁରନ୍ତ ଆସି ପହଞ୍ଚୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତେଣୁ ସେ ସମୟରେ ଯେମିତି
କିନ୍ତୁ ଆପଣ ଯେମିତି କହୁଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ମୃତ୍ୟୁର କାରଣ କ'ଣ ରହିଛି, ତାହା ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଜଣାପଡ଼ିଯିବ, କିନ୍ତୁ ପ୍ରାୟତଃ କୁହାଯାଉଛି ଯେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଛି।
ରାଉରକେଲା ସରକାରୀ ଡାକ୍ତରଖାନାରେ 8 ଜଣ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଯଦି କହିବା ତାହେଲେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ଯାହା ରିପୋର୍ଟ ଆସିଛି, 29 ତାରିଖ ଦିନ 3 ଜଣ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁ କରିଛନ୍ତି ସୁନ୍ଦରଗଡ଼ରେ। 30 ତାରିଖ ଦିନ 2 ଜଣ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ହସ୍ପିଟାଲରେ 5ଟି ମୃତଦେହ ରହିଛି। ସେ 5ଟି ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା ସ୍ପଷ୍ଟ ହେବ ମୃତ୍ୟୁର କାରଣ ବୋଲିକି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯଦି ରାଉରକେଲା ହସ୍ପିଟାଲ କଥା କହିବା, ରାଉରକେଲା ସରକାରୀ ହସ୍ପିଟାଲରେ ମଧ୍ୟ 8 ଜଣ ମୃତ୍ୟୁବରଣ କରିବା ପରେ ହସ୍ପିଟାଲକୁ ଆସିଛନ୍ତି। ତେଣୁ ତାର ମଧ୍ୟ ଅନୁସନ୍ଧାନ କରାଯାଉଛି, ତାର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ କ'ଣ ରହିଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଯେଉଁ ଅନ୍ୟ 23 ଜଣ ଆପଣଙ୍କର ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି।
ହୁଁ ହୁଁ ହୁଁ
10 ଜଣ ଡାକ୍ତର 24 ଘଣ୍ଟା ସୁବିଧା ଯୋଗାଉଛନ୍ତି ଏବଂ ଆପଣଙ୍କର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର, ମେଡ଼ିସିନ କଥା କୁହନ୍ତୁ, ସାଲାଇନ୍ କୁହନ୍ତୁ, ଆଉ ଯାହା ଯାହା ଦରକାର ତାହା ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିବା ଯାହା ରାଉରକେଲା ସରକାରୀ ଡାକ୍ତରଖାନାର ଯିଏ ଭାରପ୍ରାପ୍ତ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେହିପରି ଆଜି ସକାଳେ ମଧ୍ୟ ରାଉରକେଲା ମହାନଗର ନିଗମ କମିଶନର ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଠିକ ଅଛି, ସ୍ଥିତି ଉପରେ ସମସ୍ତଙ୍କର ମଧ୍ୟ ନଜର ଗୋଟେ ପଟେ ରହିଛି।
ଯେଉଁ ଆକ୍ରାନ୍ତ ରୋଗୀମାନେ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପହଞ୍ଚି ସେଠାରେ ତନାଘନା କରିବେ ଏବଂ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଛି, ଇଏ ମୃତ୍ୟୁର କାରଣ କ'ଣ ରହିଛି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ି ନାହିଁ, କିନ୍ତୁ 4 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର।